ଫ୍ରେଣ୍ଡସ୍, ରାଧେ ରାଧେ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାନ୍ତୁ। ତ welcome to my YouTube channel Crazy Arjun. ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବୋଉ ଆମକୁ ମୋତେ ପୁରା ଉଠେଇଲା, ଉଠିଯିବୁ ଇଟଲି କିଣି, ବରା ଇଟଲି କିଣି। ଏମାନେ ବରା ଇଟଲି ଖାଇବେ। ତ ମୋର ତ ନିଦ ଛାଡ଼ୁନଥିଲା, ମୁଁ ମୋର ଶୋଇଥିଲି। ବୋଉ ଆସିକି ସବୁ ବନ୍ଦ କରିଦେଇକି, ମାନେ ସବୁ ବନ୍ଦ କରିଦେଇକି, ଲାଇଟ୍ ଫାଇଟ୍ ଲଗେଇ ଦେଇକି ସବୁ ପଳେଇ ଆସିଥିଲା। କି ମାନେ ମୋତେ ବହୁତ ଜୋରସେ ଗରମ କଲା। ତାପରେ ମୁଁ କିଛି ଛଡ଼ା ଗରମ ମୁଁ ବୋଲି ଦେଖିଲା ବେଳକୁ ସବୁ ବୋଉ ବନ୍ଦ କରିଦେଇକି ପଳେଇଛି। ତାପରେ ଝାଳ ମୋର ବାହାରିକି ଥିଲା। ତାପରେ ଯାଇକି ନିଦଟା ଭାଙ୍ଗିଲା। ତାପରେ ଭାଙ୍ଗୁ ଭାଙ୍ଗୁ, ଯା ଜଲ୍ଦି ଯା, ବରା ଆଣି। ତ ଚା ବନେଇବା କାମଟା ଦିଦିକୁ ଦିଆହେଇଛି, ଦିଦି ଚା ବନଉଛି। ତ ମୁଁ ବି ଯାଉଛି ବରା ଆଣି। ଫ୍ରେଶ୍ ହେଇଗଲି। ଝାଡ଼ା ଆଗ ଦିଦି ଉଠିଲା ମାନେ ମୋ ଆଗ ଝାଡ଼ା ଯାଏ। ତାପରେ ଯୋଉ କଥା, ଝାଡ଼ା ଆଉ ବ୍ରସ୍ କରିଦେଲି ସାଙ୍ଗେ ସାଙ୍ଗେ। ମନର ବୋଉ ମୋତେ ଗାଳି କରିବ। ଏବେ ମୁଁ ଯାଉଛି ବରା ଆଣି। ଆଉ ବରା ଆଣି ଯିବା ପାଇଁ ଚାନ୍ଦିନୀକୁ ୱେଟ୍ କରିଛି। ଶଳା ଚାନ୍ଦିନୀ ସେତେବେଳେ ଉଠିଲାଣି, ଏବେ ଯାଇ ମୁହଁ ଧୋଇ ନଥିଲା ବୋଧେ। ଷ୍ଟାଇଲ ତାର। ଏଇଟା ମୋର କ'ଣ ଗୋଟେ ହେଇଛି। କିଏ ଜଣେ ବ୍ୟାକଗ୍ରାଉଣ୍ଡରେ ଚିଲେଇ ଦେଇଛି, ଆମେ ତାଙ୍କରି କ୍ୟାମେରା ନଉ। ତ ଫ୍ରେଣ୍ଡସ୍, ଆମେ ବରା ଆଣିକି ପଳେଇ ଆଇଲୁ। ଯାବା ତ ଏଇଠି ଦିଦି ବସିକି ଖାଉଛି। ତାପରେ ମୋ ବୋଉ କେମିତି ଘର ଧୋଉଛି ଦେଖ, କୁଆଡ଼େ କେମିତି ଦେଖେଇବି। ଘର ଧୋଉଛି ଯେ ତାକୁ ଆମର ଘର ପୋଛାପୋଛି କାମ ପସନ୍ଦ ଆସିଲାନି। ଏମିତିରେ ତ ଆମର ଡଷ୍ଟି ଏରିଆ, ସେ ସେଥିପାଇଁ ଘରଟା ଧୋଇବା କାମରେ ଲଗେଇ ଦେଇଛି ରେ ବା ଧୋଉଛି ଘର। ତ ଚାଲନ୍ତୁ, ମୁଁ ଗୋଟେ ବରା ଖାଇଦେବି। ଦିଅ ଗୋଟେ ଖାଇବା ପାଇଁ। ଦିଅ ବୋଲେ ନିଜେ ଖାଇଦେଉଛନ୍ତି ଗୋଟେ ପୁଣି ହାପୁଡ଼ି ହାପୁଡ଼ି କି ଭଳିଆ ଲୋକ ବାଳ।
କଣ ଭକୁଆ ଭଳି ଅନେଇଛ ଯେ ମତେ କାହିଁ ଦଉଛ? ମତେ କାହିଁ ଡାକିଲ?
ସେ ଖାଉଥିଲା, ମତେ ଡାକିଲା। ମୁଁ କହିଲି, ମୁଁ ଖାଉଛି, ତମେ ସୁଟ୍ କର। ଏମିତି ଖାଆନ୍ତି।
ଖାସ୍ ନାହିଁ।
ହେଇଛି ଯେ ଏତେ ବି ଭଲ ହେଇଛି ଆଉ।
ସେ ସାଇଡରୁ ଭୁବୁନି ମାଗୁଛି।
ଆମ ଘରେ ବାତ୍ୟା ହେଲାଣି, ବାତ୍ୟା ବାତ୍ୟା ଏଇଠୁ ଆସୁଛି। ଏଇଟା ହଉଛି ଝରଣା, ମିନି ଝରଣା। ଏ ଭାଇ, ଘର ଯାକ ପାଣି ହେଇସାରିଲାଣି। ମୁଁ ହଉଛି ଆର୍ଟିଷ୍ଟ, ଆଉ ମୋ ଆର୍ଟ ଦେଖିବେ? ଦେଖନ୍ତୁ, ଫୁଲଟା ବନେଇଛି। କି ଫୁଲ କି? ଯୋଉ ସୁନସୁନିଆ ଶାଗ ନା କ'ଣ କହିଥିଲି, ସେଇଟା। ଆଉ ଏ ତାର ଡାଙ୍ଗ ବାହାରିଛି। ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଏଇ ଜିଭ ଜିଭ ଦେଖିଲା, ଜିଭ ତାର ଜିଭ ଜିଭ ଦେଖ ତାର କେତେ ବାହାରିଛି। ଏଡ଼ିକି ଟିକେ ଜିଭ ବାହାର କରନ୍ତି ସେଣ୍ଟିଡୁ। ଏଡ଼ିକି ଟିକେ ଜିଭ କି ତାର? ତୋର ତ ଏଡ଼ି ଲମ୍ବା ଜିଭଟା ସେରୁ। ଆଉ ଚାନ୍ଦିନୀକୁ ଦେଖିଲା ତ ଠିଆ ହେଇଛି ସେଠି। ତା ପାଇଁ କହିଲା ଛେଲୁ ଛେଲୁ, ତୋତେ ତା ପାଇଁ କହିଲା, ସେ ତୋତେ ତା ପାଇଁ କହିଲା ଛେଲୁ। ଏଇ ସେରୁ, କଣ କଣ ଚୋରି ଚୋରି ଚୁପକେ ଚୁପକେ ଦେଖୁଛି। ଏଇ ଯେତିକି ଭଲ ଭାବରେ ସେତିକି ସୈତାନୀ ସୈତାନୀ। ଦେଖ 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 ଦେଖ। ତାକୁ ଯଦି ଅନେଇବ, ସେ ତମକୁ ଫେରେଇ
ଆମେ ଘରେ ବରା ଖାଇକି ଭଣ୍ଡେଇକି ବୁଲିବା ପାଇଁ ପଳେଇ ଆସିଛୁ। ଶଳା 9:30 କି 10 ହେଇଛି, ଏତେ ଖରା ହଉଛି ଯେମିତିଆ।
10ଟା ବି ବାଜିନି ଏବେ ଯାକେ।
ହଁ ବୋଲେ 10ଟା ହିଁ ବାଜିନି, ହେଲେ ଏମିତି ଖରା ଯେମିତି ଗୋଟେ ହେଲାନି ପୁରା ଗୋଟେ ହେଇକିନା ଆଉ ଟିକେ ପରେ ଏମିତି ଖରା ମୁଣ୍ଡରେ ଭର୍ତ୍ତି ହେଇଯିବ। ହେଲେ ବି ବୁଲିବାର।
Hello guys, hello guys, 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 vlogger.
ଗାଇ।
ମୁଁ ବ୍ଲଗର, ମତେ ଚିହ୍ନନ୍ତୁ, ମୋ ନାଁ ଅରଜୁ।
ଆରଜୁ, ତମେ ଆରଜୁ।
ଦେଖ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତ ଫ୍ରେଣ୍ଡସ୍, ଆମେ ଏଇଠି ଶାଗ ବାଛୁଛୁ ଆଉ ଇଏ କାଇଁ ମୁରୁକି ମୁରୁକି ହସୁଛି। କେମିତି କରୁଛ? ଶାଗ ଗୋଟେ ଆଣିଲ, ତାକୁ କ'ଣ କରୁଛ?
ତାପରେ ଖାଇଦଉଛୁ।
ତାପରେ ଏଇଠି ରଖୁଛନ୍ତି, ଫିଙ୍ଗୁଛ କ'ଣ ଏମିତି? ହଁ, ଏଇଭଳିଆ ରଖାଯାଏ। ତ ମତେ ବି କହିଛନ୍ତି ଯେ ମୁଁ ଟିକେ ଭଣ୍ଡେଇ ହେଇ ହେଇ କରୁଛି ଆଉ।
କାମ ଚୋରଟା।
ତ ଭଳି।
ଠକ।
ତ ଭଳି।
ଡାକ୍ତର।
ଦେ, ରଖିଦିଅ। ତ ଏଇଠି ଘାସ ଫାସ ଥିବ କି ନାହିଁ ଦେଖିକି କରିବାକୁ ପଡ଼ିବ। ତ ଆପଣମାନେ ବି ଦେଖନ୍ତୁ, କାଳେ କାଳେ ଆପଣମାନଙ୍କୁ ଘାସ ଦେଖାଯିବ। ତ ଫ୍ରେଣ୍ଡସ୍, ଆମର ଯେତେ ଅଛି ଶାଗ ବାଛିଲା ବେଳକୁ ଆମକୁ କାଲି ହେଇଯିବ ଯାହା ଲାଗିଲାଣି। ଏଠି ଆମେ କଞ୍ଚା ଖାଇବୁ।
ମୁଁ ଗାଧେଇନି।
ନା, କହିବାଟା ପ୍ରୟୋଜନ ନାହିଁ ତମେ ଗାଧିନ ବୋଲି। କ'ଣ ସେ ତମକୁ ଦେବେ ପୁରସ୍କାର ନ ଗାଧିଲେ କି ଗାଧିଲେ? ଅତି ଗୋଟେ ଫାଜିଲାମି ଝିଅଟା।
ଟିକେ ରଖିଲ, ଟିକେ ରଖ।
ତ କ'ଣ ଫ୍ରେଣ୍ଡସ୍, କାହିଁକି ଡରିବା? ଡରିବାନି, ଆଗକୁ ମାଡ଼ି ଚାଲିବା। କୋଉ କଥାରେ ମୁଁ ଏଇଟା ତାକୁ ଜ୍ଞାନ ଦେଲି, ମୁଁ ନିଜେ ଜାଣିଛି, ହେଲେ ତମମାନଙ୍କୁ ଜଣେଇବୁନି ଆମେ।
Love you. Love you.
ତମର ଲଭ୍ ୟୁକୁ ସେ କହିଲେ ବସ୍ ବସ୍। ଏଠି କିଏ ରେ? ତ ଫ୍ରେଣ୍ଡସ୍, ସେତେବେଳେ ଯୋଉ ମାନେ ଶାଗ ବାଛିକି ତାପରେ ମୁଁ ପୁରା ବେଡ଼ରେ ଗଡ଼େଇ ହେଇ ହେଇ ପୁରା ଶୋଇ ପଡ଼ିଲି ଯେ ପୁରା ଯାଇକି ଉଠିଲି 4ଟା, ଏ ଯୋଉ 4ଟା କହୁଛି, ଯୋଉ 3ଟା 5ରେ। ବାପା ଉଠେଇଲେ ସେ ଖାଇବା ପାଇଁ ଦେବା ପାଇଁ। ବାପା ବି ଶୋଇପଡ଼ିଥିଲେ, ମୋ ବୋଉ ବି ଶୋଇପଡ଼ିଥିଲା। ତ ମୁଁ ପୁଣି ଯାଇକି ସେରୁକୁ ଖାଇବାକୁ ଦେବା ପାଇଁ ଚାନ୍ଦିନୀକୁ ଖୁଆଇଦେଲି। ଚାନ୍ଦିନୀ ମାନେ ଦେଲା ଖାଇବା ପାଇଁ। ତାପରେ ମୁଁ ପୁଣି ଯାଇକି ଗାଧୋଇ ପଡ଼ିଲି। ନ ଗାଧେଇକି ଶୋଇଥିଲି, ଗାଧୋଇ ପଡ଼ିଲି। ତାର ଚାନ୍ଦିନୀର ଏବେ ଟିକେ ସୁଟିଂ ଅଛି ତାଳଚିଆରେ, ତ ତାକୁ ସେଇ ସୁଟିଂ ଟିକେ ଛାଡ଼ି ଦେଇକି ତାପରେ ମୁଁ ଚାଲିବି ମନ୍ଦିର। ଆଜି ଯିବା ବଜରଙ୍ଗୀଙ୍କ ମନ୍ଦିର। ବହୁତ ଦିନ ହେଲାଣି ବଜରଙ୍ଗୀକୁ ବି ଦେଖା କରି ଯାଇ ହେଇନି, ତ ଆଜି ଯିବା। ଚାଲନ୍ତୁ। ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା?
ଆଜି ଟିକେ ସୁଟିଂ ଯିବାର ଥିଲା ଯେ ହେଲେ ହେଲାନି, ଆଉ ପିଲା ଆସିଲେନି କେହି, ତ ସେଥିପାଇଁ। ଆଉ କୁଆଡ଼େ ବାହାରିଲେ? ରାଧେ ରାଧେ। କୁଆଡ଼େ ବାହାରିଲ?
ଚୁଟି ପାରିଦେଇଛି।
ନା, ଭଲ ଦିଶୁଛ। ଚାଲ ଯିବା ମନ୍ଦିର। ୟାଙ୍କୁ ଦେଖ, ଇଏ ଆମ ଭାଉଜ। ଶଳା କରିକି କିଏ ଡାକେ? ଏଇଟା ମୋ ଗାଡ଼ି, ପୁଣି ଶଳା। ହେଇଟା ପଛରେ କିଛି ନାହିଁ ତାଙ୍କ ପାଖେ। ଏବେ ଆମେ ଚାଲୁ ଉପର ମାର୍କେଟ, ମାନେ ଆମର ଯୋଉ ଏଇ କଲୋନୀର ଉପର ମାର୍କେଟ।
ଆରେ, ମୁଁ ଟିକିଲି ଲଗେଇଛି ଆଜି, ତ ନୋଟିସ୍ କଲନି?
ଟିକିଲି, ତୋ ମଥାର ଟିକିଲି ଭଲ ଲାଗୁଛି ତୋତେ। ସିନ୍ଦୁର ଦେବି। କଣ ଗୀତର ଲିରିକ୍ସ କିଛି
ନାଇଁ ନାଇଁ, ତମେ ମତେ ସିନ୍ଦୁର ଦିଅନି, ମୁଁ ମୋ ସ୍ୱାମୀ ଦେବି। ଇଏ ହେଉଛି ଦେଉଳଗଡ଼ାର ଶିବ ମନ୍ଦିର। ଏଇଠିକି ଆସିକି ଅଲରେଡ଼ି ମୁଁ ଦର୍ଶନ କରିସାରିଲିଣି। ଆଉ ସେଇ କଣରେ ଅଛନ୍ତି ରାହୁଲ ଭାଇ ଆଉ କରନ ଆଉ ଚାନ୍ଦିନୀ। ଆମେ ସେତେବେଳେ ଆସିକି ପୂଜା କରିକି ଏଇଠି ଗପ ସପ କରୁଥିଲୁ। ତାପରେ ସେପଟେ ପୁରା ଅନ୍ଧାର ଅଛି, ଜଣା ବି ପଡୁନି ଏଠି କିଏ ଅଛି ବୋଲି। ତ ଏଇଠି ଭୋଲେ ବାବାଙ୍କ ଦର୍ଶନ ହେଇଗଲା ଆଉ ବଜରଙ୍ଗୀଙ୍କ ମୂର୍ତ୍ତି ବି ଅଛି, ବଜରଙ୍ଗୀଙ୍କ ପାଇଁ ଦର୍ଶନ ହେଇଗଲା। ଆଉ ଦେଖନ୍ତୁ କେତେ ମୂର୍ତ୍ତି। ମା କାଳୀ, ସବୁ ଠାକୁରଙ୍କର ମୂର୍ତ୍ତି ଅଛି। ତ ସେପଟିକି ଯିବି ଯାଏ, ରୁହନ୍ତୁ, ବ୍ୟାକ୍ କ୍ୟାମେରା କରେ। ନମସ୍କାର, ନମସ୍କାର, ନମସ୍କାର। ତମେ ଏଇଠି ବଇଛ ଯେ ଅନ୍ଧାରଟାରେ ଦେଖାଯାଉନି କିଛି, ତମମାନେ କିଏ ଅଛ ବୋଲି ବି ଜଣା ପଡୁନି।
ମୁଁ ଏଇ ଦିଶୁଛି କି ନାହିଁ?
ଦିଶୁଛ, ଦିଶୁଛ, ସବୁ ଦିଶୁଛ। ନମସ୍କାର।
ଚଷମାର ତ ଲାଇଟଟା ପଡୁଛି କି କିଛି ନା
ନା, ଯୋଉ କଣ ତ ଅମିତାଭ ବଚ୍ଚନ ଭଳିଆ।
ଦେବୀ ଅର ସଜନ। ତ ଦେଖନ୍ତୁ, ଲାଇଟ୍ ସୁବିଧା କରିଦେଲେ ଭାଇ ହେରିକା।
ଏମିତି ଭିଡ ରହିବ ହେଲା। ଏଇଟା ସାଡ଼ ପଡିବ, ରିଙ୍ଗ ଲାଇଟ୍ ସାଡ଼ ପଡିବ।
ନାଲିଆ ନାଲିଆ।
ଆଖିଟା ପୁରା ଆଖି ଦେଖାଯାଉଛି।
ସମସ୍ତଙ୍କୁ ମାର ଟିକେ ହାଇ, ସମସ୍ତେ ଆସ ପାଖକୁ।
ଓହୋ।
ଡୁଙ୍ଗଟା ଆଇନା।
ଜୁହାର।
ଜୁହାର। ଏପଟେ ଗୋଟେ କୁକୁରଟେ ଯାଉଛି।
ମୁଁ ଦିପଟି ଦିପଟି ନାଇଁ କି?
ତମେ ହଉଛ ଦିପଟି, ଆଉ ତମେ ଏକ ପଟି।
ଚାରିପଟି। ମୁଁ କାହା ପଟି ନାହିଁ।
କାହା ପଟି ନାହିଁ ତମେ?
ମୁଁ ମୋ ପଟି।
ମୋର ପଟି, ପୁରା ପଟି କହିଦବା।
ତ ଫ୍ରେଣ୍ଡସ୍, ଆମେ ଏଠିକି ଆସିଛୁ
କଣ ଖାଇ? ସିଙ୍ଗଡ଼ା ଭିତରେ ଚାଉମିନ।
ଚାଉମିନ ଭିତରେ ସିଙ୍ଗଡ଼ା।
ନମସ୍କାର। ସମସ୍ତେ ଦେଲେ ହଁ ସୀତାରା, ତମେ ମୋ କ୍ୟାମେରା କଣ ନେଲନି? ଏଇଟା ଟେଙ୍ଗା ଦେଇଛି। କଣ ହେଲା?
ହ୍ୟାଲୋ ଗାଇଜ୍, ଆଜି ଆମେ ଆସିଛୁ ଚାଉମିନ ସିଙ୍ଗଡ଼ା ଖାଇବା ପାଇଁ। ଚାଉମିନ ଭିତରେ ସିଙ୍ଗଡ଼ା।
ଏଇଠି ଅଛୁ। ଏଇଟା ହଉଛି ବିରିୟାନୀ ଆଣ୍ଡ ରାଇସ୍। କୁଆଡ଼େ ଗଲା ତାର ପୋଷ୍ଟରଟା? ବାହାର କରିଥିଲା କିଛି। ଏଇଟା ଦୋକାନ ତାଙ୍କର, ଏଇଟା ତାଙ୍କର ଭିତରର ବସିବା ପାଇଁ। ଆଉ ଦେଖନ୍ତୁ, ଏ ଭିତରେ ଚାଉମିନ ଅଛି। ଲାଲୁ ଭାଇ, ଦେଖେଇଦିଅ ଟିକେ ତ।
ଏଇଟା ଚାଉମିନ, ଚାଉମିନ ଭିତରେ ସିଙ୍ଗଡ଼ା।
କେମିତି ଲାଗୁଛି?
ପୁରା।
ତମକୁ?
ଚାଉମିନ ଭିତରେ ସିଙ୍ଗଡ଼ା।
ଚାଉମିନ ଭିତରେ ସିଙ୍ଗଡ଼ା କେମିତି ଲାଗୁଛି?
ନାଇଁ ନାଇଁ, ମତେ ଗୁରୁ ସମୋସା ସମୋସା।
କଣ ଖାଉଛ?
ଆଜି ବ୍ରେଡ ଚପ।
ବ୍ରେଡ ଚପ। ଓହୋ, ଆଉ ତମେ କଣ ଖାଉଛ?
ବ୍ରେଡ ସାଥିରେ ଚପ।
ସାଙ୍ଗରେ ଚପ ନାଇଁ କି?
ତରକାରୀ।
ଚପ୍ ଆଉ।
ହଉ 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 ହଉ, ଖାଅ ଖାଅ ଖାଅ।
ଆଉ ଖାଇଦେଲେ ଘରେ ଖାଇବା ମନ।
ହଁ କି?
ବେଶୀ ଖାଇଦେଲେ, ବେଶୀ ଖାଇଦେଲେ, ବେଶୀ ହେଇଗଲା ପେଟ ଫୁଲ।
ହଉ ତ।
ଆଉ ଖାଇବାଟା କେମିତି ଲାଗିଲା?
ମସ୍ତ।
ପୁରା ହେଭି ଖାଇବା ହେଇଯାଇଛି। ଆଉ ଘରକୁ ଗଲେ ବନ୍ଦ କରିବି, ବନ୍ଦ କର, ବନ୍ଦ କର।
କ୍ୟାପ କାହିଁ?
ହଁ, ସୁନ୍ଦର ଦେଖାଯାଉଛ।
କେତେ ସୁନ୍ଦର।
କ୍ୟାପ କାହିଁ?
ଆମେ ହେଭି ଖାଇଦେଇଛୁ, ଆଉ ଘରକୁ ଗଲେ ଖାଇବ ନା କେତେ ଗୁଡ଼େ, ମାନେ ଆଉ ଥରେ ବି ଭାଇ ଯାଇକି ସିଙ୍ଗଡ଼ା ଦି ଦିଟା ଆଣିଲେ ସବୁ। ତ ଆମେ ଚାଲୁ ଏବେ ଘରକୁ ଯିବୁ, ଅଲରେଡ଼ି 8ଟା ହେଇସାରିଲାଣି।
ଆଜି ପାଇଁ ଏତିକି ଥାଉ, ତାକୁ ଆଉ ଏତେ ମନେ ପକନି।
ମତେ ମନେ ପକେଇବ ସବୁବେଳେ, ସ୍ୱପ୍ନରେ ଦେଖୁଥିବ ମତେ।
ମତେ ମନେ ପକେଇବ। ଝାଳ ମାରି ପଇଲା।
ଗନ୍ଧୁଛି। ଆମେ ଛାଡ଼ିଦବୁ, କହିବ ଭାଇ କହିଲେ ଗନ୍ଧୁଛି। ତ ଫ୍ରେଣ୍ଡସ୍, ସବୁଦିନର କାମ ଯେମିତି ମୋତେ ଘରକୁ ଆସିଲା ପରେ ସେରୁକୁ ହିଁ ଖାଇବାକୁ ଦେବାକୁ ପଡ଼ିଲା। ତାକୁ ଖାଇବା ଦେଇ ସାରିଲା ପରେ ମୁଁ ହିଁ ଖାଇବି। ତାପରେ ଟିକେ ତାକୁ ଖୁଆଇକି ଆସିକି ରେଷ୍ଟ କରିଥିଲି, ଆଉ ଖାଇବା ପାଇଁ ବି ଇଚ୍ଛା ନଥିଲା। ତାହେଲେ ବହୁତ ଜବରଦସ୍ତି ଗାଳି କଲା, ରୁଟି ଆଉ ତରକାରୀ। ପୁଣି କେତେ ତରକାରୀ ଦେଖ, ପୁଣି ରୁଟି ତିନିଟା, ମୁଁ ଦୁଇଟା ଖାଇବା ଲୋକ ତିନିଟା ଦେଇଛନ୍ତି। ମୁଁ ତ ଖାଲି ହୁଡ଼ୁଛି ଘରେ ଖାଲି, ଆଉ ଖାଇବା ପାଇଁ ବି ଇଚ୍ଛା ନାହିଁ ଚାରିଆଡ଼ୁ ଖାଇଦେଇକି। ଘରକୁ ଆସୁ ଆସୁ ପୁଣି ଗୋଟେ ପେପ୍ସିଟେ ପିଇବି। ହଉ ଚାଲନ୍ତୁ ଖାଇଦେବା। ରୁହନ୍ତୁ, ମୁଁ ଆପଣମାନଙ୍କୁ ଖୁଆଇଦେବି। ଟିଣିଂ ଟିଣି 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 ଟିଣି। ତ ଫ୍ରେଣ୍ଡ, ସେତିକିରେ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ତ କରୁନାହାନ୍ତି, କହିକି ଲାଭ କିଛି ନାହିଁ, ଫିର୍ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରୁ। Love you all. Radhe Radhe.